ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ରଶ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ଶୁଭ ସକାଳ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଶୁଭ ସକାଳରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଧାନକୁ ମୋର, ସେ ଖାଲି ସେ ସୁଇଚ୍ କି ଡର ଲାଗୁଛି, ହାତ ପ୍ଲଗ୍ରେ ହାତ ମାରିଦେବ ବୋଲି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣଙ୍କ ପାଖକୁ ପ୍ରଥମେ ହିଁ ପହଞ୍ଚିଯିବ। ଏବେ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆମ ପୁଅ ହେରିକା ଯିବେ ପୁରୀ କାମ କରିବାକୁ। ଆଉ କ'ଣ ମାଛ ଆଣିଛନ୍ତି, କ'ଣ କରିଛନ୍ତି ସକାଳୁ, ଚାଲନ୍ତୁ ଦେଖିବା। ଟିକେ ଦେଖନ୍ତୁ, ଦେଖନ୍ତୁ, ସେ ପୁରା ଏଇ ଧନ ପାଟିରେ ପୁରାନ୍ତିନି। ଧନ ଅଛି ଗଗଟା ଏଇ ହଁ, ମୋ ଧନଟା, ସୁନା ଧନଟା। ଧନ, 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 ଶୁଣୁ, ତା ପାଟିରେ ପୁରାନ୍ତିନି। ଟିକେ ଟିକେ ହାଇ ହାଇ କରିଦେ, ଟିକେ ହାଇ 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 କରିଦେ, କରିଦେ, କରିଦେ। ଦେଖେ, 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 ହାଇ କରିଦେ, ହାଇ କରିଦେଲୁ ଟିକେ। ହାଇ, ହଉ ହଉ ହଉ, ଟିକେ କରିଦେ। ତୁ ହାତ ହଲେଇ ଦେ, ତୁ ହାତ ହଲେଇ ଦେ, ହାତ ହଲେଇ, ହଁ ହାତ ହଲେଇ ଦେ। ସେଟା କାଢୁନ, ସେଟା ପୁଣି ପାଟିରେ ପୁରେଇଲ। କୁହନ୍ତୁନି, ସବୁ ଜିନିଷ ସାଙ୍ଗମାନେ, ସବୁ ଜିନିଷ ପାଟିରେ ପୁରେଇକି ସେ ଯାହା କରୁଛି। ହଉ, ଚାଲନ୍ତୁ ଏବେ ଯିବା, କ'ଣ କ'ଣ କରୁଛି ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ସାଙ୍ଗମାନେ ବି ସଜ ସଜାଡ଼ୁଛନ୍ତି ପୁରୀ ଯିବେ ବୋଲିକା। ପୁରୀ ଯିବା ପାଇଁ ଏଠି ସଜ ସଜାଡ଼ୁଥିଲେ। କଲର୍ ସବୁ ଥୁଆ ହେଉଛି ପୁରୀ ଯିବା ପାଇଁ। ଦେଖିପାରୁଥିବେ, ଏଠି ମାଛ କିଣିକି ଥୋଇ ଦେଇଛନ୍ତି। ଆଉ ଯିବା, ଏବେ ଧୁଆ ଧୁଇ କରିଦେବା। ସାଙ୍ଗମାନେ ଦେଖନ୍ତୁ, ସକାଳର ଚାହା ଯେମିତିକି ଏବେ ବସେଇ ଦେଇଛି। ଫାଇନାଲି ମୁଁ ଦେଖୁଥିବେ ସାଙ୍ଗମାନେ, ମାଛ ଧୁଆ ସରିକି ହଳଦୀ ଲୁଣ ଗୋଳା ଗୋଳି କରି ଥୋଇ ଦେଇଛି। ଏଠି କରେଇ ବି ଚୁଲିରେ ବସେଇ ଦେଇଛି, ଗରମ କରିକି ଭାଜି ନେବା ମାଛକୁ। ଫାଇନାଲି ଦେଖୁଥିବେ ତ, ମୁଁ କହିଲି ଦେନ୍ ଭାଜିବି ମାଛକୁ। ଆଉ ତାପରେ ହେଉଛି ସେ ପୁଅ ହେରିକା ବି ଆମର ପୁରୀ ଗଲେଣି। ଯେହେତୁ ପୁରୀ ଗଲେଣି, ପୁରୀ ସେ ଆସିଲା ବେଳକୁ କେତେବେଳେ ରାତି ହେବ। ଇଏ ବି ଯିବେ ଏଠିକି, ଆମ ପଡ଼ିଶା ଘର ଜଣଙ୍କ ଝିଅର ନିର୍ବନ୍ଧ ଅଛି, ତାଙ୍କ ନିର୍ବନ୍ଧକୁ ଯିବେ। ଯେହେତୁ କମ୍ ଭାତ ରାନ୍ଧି ଦେଇଛି, ତାପରେ ଭାତ ରାନ୍ଧି ଦେଇକି ମାଛ ଭଜା ପାଇଁ ବସେଇଛି। ଦେଖିଥିବେ ତ, କରେଇ ଦେଖେଇଲି ଆପଣଙ୍କୁ ସାଙ୍ଗମାନେ। ମାଛ ଭାଜିଦେବି ଆଉ ଦେଖିବା କଲରା ହେରିକା କ'ଣ ଭଜା ଭଜି କରିଦେବି। ଟିକେ କଲରା ଆଳୁ ଭଜା ଭଜି କରିଦେଇକି ସେ ଭାତ ଖାଇବି। ଆଉ ଆଜି ଆଉ ତରକାରୀ ଫରକାରୀ କିଛି କରିବିନି, ତରକାରୀ କରି ଖାଇଦେବି। ଯାଉଛି ପୁଅକୁ ଏବେ ମାଛ ଭାଜି ସାରିଲେ ଟିକେ ତୁଳସୀ ପତ୍ରକୁ, ତୁଳସୀ ପତ୍ର ରସକୁ ମହୁ ରସ ଟିକେ ଦେଇଦେବା। ତାର ଟିକେ ଥଣ୍ଡାଟା ଟିକେ ହେଇଯାଉଛି, ଟିକେ ଥଣ୍ଡା। ଦେଖୁଥିବେ ତ କେତେ କୁହୁଡ଼ି ପଡ଼ିଛି ଏବେ। ମେଘୁଆ ପାଗ ସାଙ୍ଗମାନେ, କେତେ ବି ମେଘୁଆ ପାଗ ହେଇଯାଉଛି। ଯେହେତୁ ମେଘୁଆ ପାଗ ହେବା ଯୋଗୁଁ ସେ ତ ଘରେ ରହୁନି। ଆଉ ଏଥରକ ଚାଲିଲାଣି ଯେ ସବୁଆଡ଼େ ପଳଉଛି ପଳଉଛି। ଆଉ ସେଥିପାଇଁକା ତାକୁ ଟିକେ ତୁଳସୀ ରସ ମହୁ ଦେବି, ଥଣ୍ଡା ହେଇଯାଇଛି। ହଉ ଚାଲନ୍ତୁ ସାଙ୍ଗମାନେ, ମାଛ ଭଜା ଏବେ ଷ୍ଟାର୍ଟ କରିବା। ଭଜା ତେଲ ତାତିଗଲାଣି। ମାଛ ଭଜା ପାଇଁ କରେଇରେ ମାଛ ଦେଇଦେଲି, ପକେଇଦେଲି, ଭାଜି ନେବା। ମୋ ପୁଅ କେମିତି ଏଠି ଆଇସ୍କ୍ରିମ୍ ଖାଉଛି ସେଠି ବସିକି। ଆଉ ଧଣ୍ଡ ଯୋଡ଼େ ଧରିଦେ। ଛୋଟ ଛୁଆଟା ହବନି ମୋ ପୁଅ, ଆଇସ୍କ୍ରିମ୍ ମାନେ ଜିଦି। ହଁ, ଦେଖନ୍ତୁ ସାଙ୍ଗମାନେ, ସେ କଥା ଆଇସ୍କ୍ରିମ୍ ଖାଇବା କିନ୍ତୁ ହଉଛି ନା। ଦି ଜଣ ଯାକ ଯୋଡ଼ା ଯୋଡ଼ି ହେଇକି ଖାଉତା ଗୋଟାକ। ହଁ, ଆରେ ଏଠି ହଁ ହେଲା ତ ଆଉ କଣ। ହଁ ପୁଅ, ତୁ ଆଇସ୍କ୍ରିମ୍ ଖାଇବୁ? ହଁ, ଆମର ଖାଇଦେ। ହଁ, ଚାଲ। ହଁ, ମାଙ୍କଡ଼ ତୁ ଦେଖିବୁ, ତୁ ଦେଖେ ମାଙ୍କଡ଼ ଏଇ ଦେଖେ, କେତେଟା ମାଙ୍କଡ଼ ଏଇଠି ବସିଛନ୍ତି ଦେଖେ। ମୁଁ ଫଟୋ ଉଠେଇ ରଖିଦେ, ତୋ ସାଙ୍ଗରେ ଫଟୋ ଇଏ କରିଦେବି। ଦେଖେ ପଶିବୁ, ଦେଖିବୁ, ଦେଖି ଦେଖି ନା କେତେ ମାଙ୍କଡ଼ ଦେଖି, କେତେଟା ତିନି ମାଙ୍କଡ଼ ବସିଛନ୍ତି ଏଇଠି ଦେଖେ।
ହେଲେ ଦେଖିପାରୁଥିବେ, ଏବେ ତ ଦେଖେଇଥିଲି ମାଙ୍କଡ଼ ଆପଣମାନଙ୍କୁ, କେତେ ମାଙ୍କଡ଼ ବସିଥିଲେ ତା ଉପରେ। ତିନିଟା ମାଙ୍କଡ଼ ପୁରା ଆସିକି ପୁରା ଲାଇନ୍ ହେଇକି ବସିଥିଲେ। ଡର ଲାଗୁଥିଲା ଛାତ ଉପରୁ ଆସିବାକୁ। ଏବେ ଆସିଛି ଲୁଗାପଟା ପାଇଁ। ମୁଁ କହିଲି କାଳେ ଡରି ଯାଇଥିଲି ଛାତ ଉପରେ, କାଳେ ଲୁଗାପଟା ଗୁରା ଚିରା ଚିରି କରିଦେଲି କି ମାଙ୍କଡ଼ ଗୁରାକ। ଲାଇନ୍ ହେଇକି ବସିଥିଲେ, ଅଗଣାରେ ବସିଥିଲେ। ଯାଉଛି ଲୁଗାପଟା ଗୁଡ଼ା ନେଇଯିବି ଶୀଘ୍ର ଶୀଘ୍ର। ଆଜି ତ ପାଗ ଦେଖନ୍ତୁ କେମିତିଆ ଦେଇଛି ପୁରା। ଏବେ ଟିକେ ଟିକେ ଖରା କରୁଛି, ପୁରା ମେଘୁଆ ପାଗ ଅଛି ଦିନ ଯାକ ଯେ କୁହନ୍ତୁନି ସାଙ୍ଗମାନେ, ଏତେ ପୁରା ମେଘୁଆ ପାଗ। ଏବେ ଟିକେ ଟିକେ ଖରା ହେଇଛି ଦେଖନ୍ତୁ, ଖରା ଖରା ଟିକେ କରୁଛି। ଯାଉଛି ଲୁଗାପଟା ଗୁଡ଼ା ସବୁ ତୋଳା ତୋଳି କରିକି ନେଇଯିବି। ମାଙ୍କଡ଼ କୁହନ୍ତୁନି ବସିଥିଲେ ଯେ। ଚାଲନ୍ତୁ ଲୁଗାପଟା ନେଇକି ପଳେଇବା। ଫାଇନାଲି ଲୁଗାପଟା ସବୁ ତୋଳା ସରିଗଲା। ଏବେ ଯାଉଛି ତଳକୁ ଯିବି। ଗୁଗୁ ତ ଶୋଇପଡ଼ିଛି, ଶୋଇପଡ଼ିଛି, ତାକୁ ସେ ଶୋଇଛି, ଆଉ ଟିକେ ଶୋଇ। ମୁଁ ଯାଉଛି ଘର ଦ୍ୱାର ସବୁ ଓଳାଓଳି କରିଦେବି। ଦେଖନ୍ତୁ କେତେ ଭଲ ଲାଗୁଛି ଉପରଟା, ମେଘୁଆ ପାଗ କରିଛି ଯେ ଏବେ ଟିକେ ଟିକେ ଖରା ଯୋଉ ଗଲା, ଟିକେ ଟିକେ ଲୁଗାପଟା ସବୁ ଶୁଖିଗଲା। ତାପରେ ପବନରେ ତ ଏବେ ଜାଣିଛନ୍ତି ଖରା ଦିନ ତ ପବନରେ ବି ଲୁଗାପଟା ସବୁ ଶୁଖିଯାଉଛି ଶୀଘ୍ର ଶୀଘ୍ର ସବୁ। ହଉ ଚାଲନ୍ତୁ ଏବେ ତଳକୁ ପଳେଇବା। ପୁଅ ଏକା ତଳେ ଶୋଇଛି, ସିଏ ଯାଇଛନ୍ତି ଆମ ପଡ଼ିଶାର ନିର୍ବନ୍ଧ ଅଛି ଯେ ସିଏ ଯାଇଛନ୍ତି ତାଙ୍କ ସାଙ୍ଗରେ, ଖୋର୍ଦ୍ଧା ଯାଇଛନ୍ତି। ଏବେ ଯାଉଛି ତଳକୁ ନେଇକି ଲୁଗାପଟା ପଳେଇବି ଶୀଘ୍ର ଶୀଘ୍ର। ସେ ଗୁଗୁ ଏକୁଟିଆ ତଳେ ଶୋଇଛି,